ନବୀନ ପଟ୍ଟନାୟକଙ୍କର ପୁତୁରା ଅରୁଣ ପଟ୍ଟନାୟକ ବିବାହ କରିଥିବା ନେଇ ବର୍ତ୍ତମାନ ସମୟରେ ଖବର ଆସୁଛି। ବାହା ହୋଇଛନ୍ତି ନବୀନ ପଟ୍ଟନାୟକଙ୍କର ପୁତୁରା ଅରୁଣ ପଟ୍ଟନାୟକ ଏବଂ ନେଦରଲ୍ୟାଣ୍ଡସରେ ସେ ବିବାହ କରିଛନ୍ତି, ଯାହାର ଫଟୋ ମଧ୍ୟ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଇନଷ୍ଟାଗ୍ରାମରେ ଫଟୋ ପୋଷ୍ଟ କରିଛନ୍ତି ଅରୁଣ ପଟ୍ଟନାୟକ। ନେଦରଲ୍ୟାଣ୍ଡସରେ ବିବାହ କରିଛନ୍ତି ନବୀନ ପଟ୍ଟନାୟକଙ୍କର ପୁତୁରା ଅରୁଣ ପଟ୍ଟନାୟକ ଏବଂ ସେ ଏ ଫଟୋକୁ ନିଜର ସୋସିଆଲ ମିଡିଆ ହ୍ୟାଣ୍ଡେଲରେ ସେୟାର କରିଛନ୍ତି, ଯାହା ବର୍ତ୍ତମାନ ସମୟରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଇନଷ୍ଟାଗ୍ରାମରେ ଫଟୋ ସେୟାର କରିଛନ୍ତି ଅରୁଣ ପଟ୍ଟନାୟକ। କିଛି ଦିନ ପୂର୍ବରୁ ଅରୁଣ ପଟ୍ଟନାୟକ ଓଡ଼ିଶା ଆସିବା ନେଇ ମଧ୍ୟ ଚର୍ଚ୍ଚା ହେଉଥିଲା ଏବଂ ଏ ଫଟୋ ଆମେ ଦେଖାଉଛୁ, ଭିଡ଼ିଓ ଦେଖାଉଛୁ, ଯୋଉଠି ଅରୁଣ ପଟ୍ଟନାୟକ ନେଦରଲ୍ୟାଣ୍ଡସରେ ବିବାହ କରିଥିବା ନେଇ ଦେଖିବାକୁ ମିଳୁଛି ଏବଂ ଏ ଭିଡ଼ିଓଟିକୁ ସେ ଇନଷ୍ଟାଗ୍ରାମରେ ସେୟାର କରିଛନ୍ତି, ନିଜ ସୋସିଆଲ ମିଡିଆ ପେଜରେ ସେୟାର କରିଛନ୍ତି ଅରୁଣ ପଟ୍ଟନାୟକ। ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖୁଛନ୍ତି କନକ ନ୍ୟୁଜ୍ ମାଧ୍ୟମରେ, ଯୋଉଠି ନବୀନ ପଟ୍ଟନାୟକଙ୍କର ପୁତୁରା ଅରୁଣ ପଟ୍ଟନାୟକ ବିବାହ କରିଛନ୍ତି ଏବଂ ନେଦରଲ୍ୟାଣ୍ଡସରେ ସେ ବିବାହ କରିଥିବା ନେଇ ସୂଚନା ମିଳିଛି। ଏବଂ ଖ୍ରୀଷ୍ଟୀୟ ରୀତିନୀତି ଅନୁଯାୟୀ ସେ ବିବାହ କରିଥିବା ନେଇ ଦେଖିବାକୁ ମିଳୁଛି। ଏଥିସହିତ ଅରୁଣ ପଟ୍ଟନାୟକ ଯେତେବେଳେ ବିବାହ କରିଛନ୍ତି, ତାର ଫଟୋ ଏବଂ ଭିଡ଼ିଓକୁ ସୋସିଆଲ ମିଡିଆରେ ଅରୁଣ ପଟ୍ଟନାୟକ ସେୟାର କରିଛନ୍ତି। ନିଜ ଇନଷ୍ଟାଗ୍ରାମ ହ୍ୟାଣ୍ଡେଲରେ ଅରୁଣ ପଟ୍ଟନାୟକ ଏହାକୁ ସେୟାର କରିବା ସହିତ ଏହି ଫଟୋ ଏବଂ ଭିଡ଼ିଓ ଆସିଲା ପରେ ଅରୁଣ ପଟ୍ଟନାୟକଙ୍କ ନିକଟକୁ ଶୁଭେଚ୍ଛାର ସୁଅ ଛୁଟିଛି। ଅରୁଣ ପଟ୍ଟନାୟକ ହେଉଛନ୍ତି ନବୀନଙ୍କର ପୁତୁରା। ଅରୁଣ ପଟ୍ଟନାୟକ ବିବାହ କରିଛନ୍ତି। ଏଥିସହିତ ଏ ଫଟୋକୁ ବର୍ତ୍ତମାନ ସମୟରେ ସୋସିଆଲ ମିଡିଆରେ ସେୟାର କରିଛନ୍ତି ଗାୟତ୍ରୀ ପଟ୍ଟନାୟକ ଏବଂ ଭିଡ଼ିଓ ଏଥିସହିତ ଫଟୋ ମଧ୍ୟ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି, ଯେଉଁଠି ନେଦରଲ୍ୟାଣ୍ଡସରେ ଅରୁଣ ପଟ୍ଟନାୟକ ବିବାହ କରିଥିବା ନେଇ ସୂଚନା ମିଳୁଛି। ଏହାକୁ ନିଜ ସୋସିଆଲ ମିଡିଆ ହ୍ୟାଣ୍ଡେଲରେ ସେୟାର କରିଛନ୍ତି ଗାୟତ୍ରୀ ପଟ୍ଟନାୟକ। ନବୀନ ପଟ୍ଟନାୟକଙ୍କର ପୁତୁରା ହେଉଛନ୍ତି ଅରୁଣ ପଟ୍ଟନାୟକ ଏବଂ ନେଦରଲ୍ୟାଣ୍ଡସରେ ସେ ବିବାହ କରିଛନ୍ତି। ୟାର ଭିଡ଼ିଓ ଏବଂ ଫଟୋ ଆମେ ଦେଖାଉଛୁ, ଯାହା ବର୍ତ୍ତମାନ ସମୟରେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ନିଜ ମନପସନ୍ଦର ସାଥୀକୁ ବିବାହ କରିଛନ୍ତି ଅରୁଣ ଏବଂ ଏହାକୁ ଗାୟତ୍ରୀ ପଟ୍ଟନାୟକ ନିଜର ସୋସିଆଲ ମିଡିଆ ହ୍ୟାଣ୍ଡେଲରେ ସେୟାର କରିଛନ୍ତି। ଫଟୋ ଏବଂ ଭିଡ଼ିଓ ସବୁକିଛିକୁ ନେଇ ବର୍ତ୍ତମାନ ସମୟରେ ଖୁବ୍ ଭାଇରାଲ ମଧ୍ୟ ହେଉଛି ଫଟୋ ଏବଂ ଭିଡ଼ିଓ, ଯେଉଁଠି ଅରୁଣ ନିଜ ଜୀବନ ସାଥୀକୁ ପାଇଛନ୍ତି ଏବଂ ନିଜ ମନପସନ୍ଦର ସାଥୀକୁ ବିବାହ କରିଛନ୍ତି ଅରୁଣ ପଟ୍ଟନାୟକ ଏବଂ ନେଦରଲ୍ୟାଣ୍ଡସର ବିବାହ କରିଥିବା ନେଇ ସୂଚନା ମିଳୁଛି। କିଛି ଦିନ ପୂର୍ବରୁ ଅରୁଣ ପଟ୍ଟନାୟକ ଓଡ଼ିଶା ଆସିଥିବା ନେଇ, ଭୁବନେଶ୍ୱର ଆସିଥିବା ନେଇ ଚର୍ଚ୍ଚା ହେଉଥିଲା, କିନ୍ତୁ ଏ ଚର୍ଚ୍ଚା ଭିତରେ ବିବାହର ଖବର, ଅରୁଣ ବିବାହ କରିଛନ୍ତି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ କ୍ଷୀରୋଦ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ। କ୍ଷୀରୋଦ, ଅରୁଣ ପଟ୍ଟନାୟକ ବିବାହ କରିଥିବା ନେଇ ସୂଚନା ମିଳୁଛି, ଯାହାର ଫଟୋ ଏବଂ ଭିଡ଼ିଓ ବର୍ତ୍ତମାନ ସମୟରେ ଖୁବ୍ ଭାଇରାଲ ହେଉଛି। କିଛି ସୂଚନା ସେ ସମ୍ପର୍କରେ ଆମକୁ ଦେବେ?
ଦେଖନ୍ତୁ, ନିଶ୍ଚିତ ଭାବେ ଆମେ ଗୋଟେ କଥା କହିପାରିବା ଯେ ଯେତେବେଳେ ବିଜୁ ଜନତା ଦଳର ଯୋଉ ବିପର୍ଯ୍ୟୟ ଘଟିଲା ଏବଂ ତା ପରବର୍ତ୍ତୀ ସମୟରେ ଭିକେ ପାଣ୍ଡିଆନ ଯେତେବେଳେ ଦିଲ୍ଲୀ ଯାଇଥିଲେ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ସେ ଓଡ଼ିଶା ଆସିଥିଲେ, ଓଡ଼ିଶାରେ ଏକ ବହୁତ ବଡ ଗୁଜବ ସୃଷ୍ଟି ହୋଇଥିଲା ସେଇ ସମୟରେ ଯେ ଭିକେ ପାଣ୍ଡିଆନଙ୍କ ସହିତ ନିଜେ ଅରୁଣ ପଟ୍ଟନାୟକ ମଧ୍ୟ ଆସିଛନ୍ତି ବୋଲି, ଯାହା ସହିତ ବହୁତ ବହୁତ ଚର୍ଚ୍ଚା ଚାଲିଥିଲା। ତାକୁ ଆମେ ଯଦିଓ ସେତେବେଳେ ସେଭଳି କୌଣସି ପ୍ରକାର ସୂଚନା ନଥିଲା, କିନ୍ତୁ ଓଡ଼ିଶାରେ ଗଣମାଧ୍ୟମରେ ଏହା ଏକ ବିରାଟ ଗୋଟେ ଖବର ପ୍ରଚାର ହୋଇଥିଲା। କିନ୍ତୁ ସେତେବେଳେ ହିଁ ଗୋଟିଏ କଥା ସ୍ପଷ୍ଟ ହୋଇଥିଲା ଯେ ଯାହା ଖବର ରହିଥିଲା, ଗତ 11 ତାରିଖ ଦିନ ନିଜେ ଅରୁଣ ପଟ୍ଟନାୟକ ବାହା ହେଇଛ, ତାଙ୍କର ବିବାହଘର ହୋଇଥିଲା, ଆମଷ୍ଟରଡାମ ତାଙ୍କର ବାହାଘର ହୋଇଥିଲା, ଯାହା ସବୁ ସୂଚନା ରହିଥିଲା। ଏବଂ ଏହାକୁ ନେଇକି ଯଦିଓ ଅରୁଣ ପଟ୍ଟନାୟକ ଓଡ଼ିଶା ଆସିଥିବା ନେଇ ଯଦିଓ ତାଙ୍କ ପରିବାର ପକ୍ଷରୁ କୌଣସି ପ୍ରକାର ଖଣ୍ଡନ କରାଯାଇଥିଲା କିମ୍ବା କୌଣସି ପ୍ରକାର ପ୍ରତିକ୍ରିୟା ପ୍ରକାଶ କରାଯାଇନଥିଲା, ଏବଂ ଯାହା ସୂଚନା ରହିଥିଲା ଯେ ତାର ପ୍ରାୟ ଏକ ସପ୍ତାହ ପୂର୍ବରୁ ନିଜେ ଅରୁଣ ପଟ୍ଟନାୟକ ନିଜେ ଆମଷ୍ଟରଡାମରେ ନିଜର ବାହାଘର ନେଇ ସମସ୍ତ ପ୍ରକାର ମାନେ ପ୍ରସ୍ତୁତିରେ ବ୍ୟସ୍ତ ଥିଲେ। ତା ସହିତ ତାଙ୍କ ବାପା ପ୍ରେମ ପଟ୍ଟନାୟକ, ଯିଏ ନବୀନ ପଟ୍ଟନାୟକଙ୍କର ବଡ ଭାଇ, ସେ ମଧ୍ୟ ଉପସ୍ଥିତ ଥିଲେ। ଏବଂ ଏହାକୁ ନେଇ ଯେତେବେଳେ ମଧ୍ୟ ଯାହା ବିଶ୍ୱ ଖବର ଆସୁଥିଲା ଯେ ଯେତେବେଳେ ଓଡ଼ିଶା ଗଣମାଧ୍ୟମରେ ଏଇଭଳି ଖବର ପ୍ରଚାର ହୋଇଥିଲା, ତାହାକୁ ନେଇ ତାଙ୍କ ପରିବାରରେ, ପ୍ରେମ ପଟ୍ଟନାୟକ ପରିବାରରେ ମଧ୍ୟ ଏହାକୁ ନେଇ ଏକ ଭିନ୍ନ ମାହୋଲ ସୃଷ୍ଟି ହେଇଥିଲା। ଏହାକୁ ପରବର୍ତ୍ତୀ ସମୟରେ କୌଣସି ପ୍ରକାର ଖଣ୍ଡନ କରିନଥିଲେ। କିନ୍ତୁ ଯେତେବେଳେ ବର୍ତ୍ତମାନ ସେଇ ଫଟୋ ବର୍ତ୍ତମାନ ଭାଇରାଲ ହେଇଛି, ଏହାକୁ ନେଇ ଏକ ପ୍ରକାର ସ୍ପଷ୍ଟ ହୋଇସାରିଛି ଯେ ଅରୁଣ ପଟ୍ଟନାୟକ ନିଶ୍ଚିତ ଭାବେ ସେତେବେଳେ ଓଡ଼ିଶା ଆସିନଥିଲେ, ଭୁବନେଶ୍ୱର ଆସିନଥିଲେ। ଏବଂ ଯାହା ସୂଚନା ରହିଛି ଯେ ବର୍ତ୍ତମାନ ତାଙ୍କର ବିବାହ ସମ୍ପନ୍ନ ହୋଇଛି ଏବଂ ସେ ଖୁବ ଶୀଘ୍ର ଦିଲ୍ଲୀ ଆସିବେ ଏବଂ ତାଙ୍କର ଯୋଉ ବ୍ୟବସାୟ ରହିଛି ସେ ବ୍ୟବସାୟକୁ ସେ ଆଗକୁ ବଢାଇବେ। ଏବଂ ଯଦିଓ ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟ ହୋଇନାହିଁ ତାଙ୍କର ରାଜନୀତିରେ ଯୋଗଦାନକୁ ନେଇ, କିନ୍ତୁ ଯାହା ସୂଚନା ମିଳୁଛି ଯେ ସେ ମଧ୍ୟ କୌଣସି ପ୍ରକାର ଏତେ ଆଗ୍ରହୀ ନାହାନ୍ତି ରାଜନୀତିରେ ଯୋଗ ଦେବା ପାଇଁ। କାରଣ ତାଙ୍କର ଦେଖିବେ ଯୋଉଭଳି ଏଇ ଯୋଉ ଦୁଇ ତିନିଟି ତାଙ୍କର କମ୍ପାନୀ, ସେ ନିଜେ କମ୍ପାନୀକୁ ଲିଡ୍ କରୁଛନ୍ତି, ସେ କମ୍ପାନୀର ବ୍ୟବସାୟରେ ସେ ବର୍ତ୍ତମାନ ବ୍ୟସ୍ତ ଅଛନ୍ତି। ଏବଂ ଯାହା ଅନ୍ୟ ଏକ ସୂଚନା ମିଳୁଛି ଯେ ତାଙ୍କର ଯୋଉ ବର୍ତ୍ତମାନ ସେ ହରିୟାଣାରେ ଏକ ବ୍ୟବସାୟ ମଧ୍ୟ ଆରମ୍ଭ କରିବା ପାଇଁ ତାଙ୍କର ଉଦ୍ୟମ ଆରମ୍ଭ କରିଛନ୍ତି। ଏବଂ ଗୋଟେ କଥା କହିପାରିବା ଯେ ବର୍ତ୍ତମାନ ଯୋଉ ଖବର ଚର୍ଚ୍ଚା ହଉଥିଲା, କେବଳ ଓଡ଼ିଶାରେ ନୁହଁ, ବିଭିନ୍ନ ସମୟରେ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହଉଥିଲା ଯେ ବିଜୁ ଜନତା ଦଳର ଏଇ ପରାଜୟ ପରେ ହୁଏତ ଅରୁଣ ପଟ୍ଟନାୟକ ନେତୃତ୍ୱ ନେଇପାରନ୍ତି ଦଳର। ତେଣୁ କୋଉଠି ନା କୋଉଠି ବର୍ତ୍ତମାନ ଦେଖିବାକୁ ମିଳୁଛି ଯେ ଅରୁଣ ପଟ୍ଟନାୟକ ଏନେଇ କୌଣସି ସ୍ପଷ୍ଟ କରୁନାହାନ୍ତି ଏବଂ ସେ ମଧ୍ୟ ନିଜ ବ୍ୟବସାୟରେ ବ୍ୟସ୍ତ ରହିବେ ବୋଲି ଯାହା ବର୍ତ୍ତମାନ ସୂଚନା ମିଳୁଛି।
ନିହାତି କ୍ଷୀରୋଦ, ବ୍ୟବସାୟରେ ବ୍ୟସ୍ତ ରହିବା ନେଇ ସୂଚନା ମିଳୁଛି, କିନ୍ତୁ ଅରୁଣଙ୍କର ବିବାହ ସମ୍ପର୍କରେ କୌଣସି ସୂଚନା ମିଳିପାରୁଛି କି? ନେଦରଲ୍ୟାଣ୍ଡସରେ ବିବାହ କରିଛନ୍ତି ଯାହା ସୂଚନା ମିଳୁଛି, ବିବାହ ସମ୍ପର୍କିତ କୌଣସି ଖବର, ଓଡ଼ିଶାରୁ କିଏ ଯୋଗ ଦେଇଥିବା, ଓଡ଼ିଶାରେ କାହାକୁ ନିମନ୍ତ୍ରଣ ଥିବା ବା କ'ଣ ଥିବା, ସେ ବାବଦରେ କିଛି ବି ତଥ୍ୟ ମିଳିପାରୁଛି କି?
ହଁ, ନିଶ୍ଚିତ ଭାବେ ଆମେ କହିପାରିବା ଯେ ତାଙ୍କର ବିବାହ ତ ସରିଛି। ଗତ 11 ତାରିଖ ଦିନ ତାଙ୍କର ଆମଷ୍ଟରଡାମରେ ବାହାଘର ସରିଛି। ଏବଂ ବିଭିନ୍ନ କୁହାଯାଇପାରିବ ଯେ ଦିଲ୍ଲୀରୁ ବହୁ ବିଶିଷ୍ଟ ଶିଳ୍ପପତି ଏହି ବିବାହ ଭୋଜିରେ ଉପସ୍ଥିତ ଥିଲେ ଏବଂ ଯୋଉମାନେ ତାଙ୍କର ଅତ୍ୟନ୍ତ ଘନିଷ୍ଠ କୁହାଯାଇପାରିବ, ବିଭିନ୍ନ ଭଲ ଭଲ କମ୍ୟୁନିଟିର ସେମାନେ ଉପସ୍ଥିତ ଥିଲେ ସେଠାରେ ତାଙ୍କର ବିବାହଘରରେ। ତେଣୁ ଯଦି ଓଡ଼ିଶା କଥା କହିବା, ଓଡ଼ିଶାରେ ମଧ୍ୟ ଦୁଇ ତିନୋଟି ସମ୍ଭ୍ରାନ୍ତ ଶ୍ରେଣୀ ବ୍ୟକ୍ତିଙ୍କୁ ସେଠାରେ ସେ ତାଙ୍କର ବିବାହ ଉତ୍ସବକୁ ଡକାଯାଇଥିଲା। ଏବଂ ଯଦିଓ
କ୍ଷୀରୋଦ, ନବୀନ ପଟ୍ଟନାୟକ କିନ୍ତୁ ଯାଇନାହାନ୍ତି ଅରୁଣଙ୍କ ବିବାହକୁ। ଓକେ, କ୍ଷୀରୋଦଙ୍କ ସହିତ ଆମେ ଆଲୋଚନା କରୁଥିଲେ। ତେବେ କିଛି ଦିନ ପୂର୍ବରୁ ଅରୁଣ ପଟ୍ଟନାୟକ ଓଡ଼ିଶା ଆସିବା ନେଇ ଯେଉଁ ଚର୍ଚ୍ଚା ହେଉଥିଲା, ଯାହା ସୂଚନା ଦେଉଥିଲେ କ୍ଷୀରୋଦ କି 11 ତାରିଖରେ ବିବାହ ହେଇଛି, ତ ସେ ଚର୍ଚ୍ଚା ଏକ ପ୍ରକାର ଚର୍ଚ୍ଚା ହିଁ ଥିଲା, ବାସ୍ତବତା ନଥିଲା ବୋଲି କୁହାଯାଇପାରେ। କିନ୍ତୁ ବର୍ତ୍ତମାନ ଇଏ ବଡ଼ ଖବର କି ନେଦରଲ୍ୟାଣ୍ଡସରେ ବିବାହ କରିଛନ୍ତି ଅରୁଣ ପଟ୍ଟନାୟକ। ଏଥିସହିତ କିଛି ଇଣ୍ଡଷ୍ଟ୍ରିଆଲିଷ୍ଟ, ଭାରତୀୟ ଇଣ୍ଡଷ୍ଟ୍ରିଆଲିଷ୍ଟ ମଧ୍ୟ ତାଙ୍କ ବିବାହରେ ଯୋଗ ଦେଇଥିବା ନେଇ ସୂଚନା ମିଳୁଛି। ବିବାହ କଲେ ଅରୁଣ ପଟ୍ଟନାୟକ। ନେଦରଲ୍ୟାଣ୍ଡସରେ ତାଙ୍କର ବିବାହ ସମ୍ପନ୍ନ ହୋଇଛି। ନିଜ ଜୀବନ ସାଥୀକୁ ପାଇଛନ୍ତି ଅରୁଣ। ଏବଂ ଅରୁଣ କେବେ ବିବାହ କରିବେ, କ'ଣ କରିବେ, ତାକୁ ନେଇକି ଯଦିଓ କିଛି ଦିନ ଧରି ଖୁବ୍ ଚର୍ଚ୍ଚା ଥିଲା, କିନ୍ତୁ ନିର୍ବାଚନରେ ବିଜୁ ଜନତା ଦଳର ପରାଜୟ ପରେ ଭିକେ ପାଣ୍ଡିଆନଙ୍କ ସହିତ ଅରୁଣ ପଟ୍ଟନାୟକ ଓଡ଼ିଶା ଆସିବା ନେଇ ମଧ୍ୟ ଖୁବ୍ ଚର୍ଚ୍ଚା ହେଉଥିଲା। ଏବଂ ସେ ଚର୍ଚ୍ଚା ଏକ ପ୍ରକାର ଚର୍ଚ୍ଚା ଥିଲା, ସତ୍ୟତା ନଥିଲା ବୋଲି କହିପାରିବା, କାରଣ ଏପର୍ଯ୍ୟନ୍ତ ଅରୁଣ ଆସିବା ନେଇ କୌଣସି ପ୍ରକାର ପ୍ରତିକ୍ରିୟା ତାଙ୍କର ସମ୍ପର୍କୀୟ ଦେଇନାହାନ୍ତି। କିନ୍ତୁ ତା ଭିତରେ ଗତ 11 ତାରିଖରେ ଅରୁଣ ପଟ୍ଟନାୟକ ନେଦରଲ୍ୟାଣ୍ଡସରେ ବିବାହ କରିଥିବା ନେଇ ସୂଚନା ମିଳିଛି, ଯାହାକୁ ସୋସିଆଲ ମିଡିଆରେ ମଧ୍ୟ ସେୟାର କରାଯାଇଛି। ଗାୟତ୍ରୀ ପଟ୍ଟନାୟକ ସେୟାର କରିଛନ୍ତି।